ନମସ୍କାର ଓଡ଼ିଶା, ଆଜି ହେଉଛି 23 ଜାନୁଆରୀ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଆରମ୍ଭ ହେଲା କେନ୍ଦୁଝର ପୋଲିସ ପକ୍ଷରୁ ଗୋ ମାଫିଆ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ, ଫ୍ରିଜ୍। ଆଜି ପ୍ରଥମ ଦିନରେ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁସାରେ କେନ୍ଦୁଝର ଟାଉନ, ତେଲକୋଇ ଏବଂ ଘଟଗାଁ ଥାନା ଅଞ୍ଚଳରେ ବିଭିନ୍ନ ବ୍ୟାଙ୍କରେ ଗୋ ମାଫିଆ ସମୁଦାୟ 15ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି କେନ୍ଦୁଝର ପୋଲିସ। ୟୁକ୍ରେନ ଯୁଦ୍ଧକୁ ଶେଷ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ୟୁକ୍ରେନ, ଆମେରିକା ଓ ରୁଷ ମଧ୍ୟରେ ପ୍ରଥମ ଥର ପାଇଁ ତ୍ରିପାକ୍ଷିକ ବୈଠକ ହେବାକୁ ଯାଉଛି। ଏ ବୈଠକ ବୈଷୟିକ ସ୍ତରରେ ଅନୁଷ୍ଠିତ ହେବ ଏବଂ ଜାନୁଆରୀ 23, 24 ସଂଯୁକ୍ତ ଆରବ ଇମିରାତରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଦିନକ ତଳେ ନାଁ ନ ନେଇ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଜେଡ଼ିରୁ ବିଦା କରାଗଲା, ତାର କାରଣ କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଥିଲେ, ଯିଏ ପାଟକୁରା ଲୋକକୁ ହଇରାଣ କରୁଥିଲେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ନବୀନଙ୍କ ଟାର୍ଗେଟରେ ଜବାବ ରଖିବାକୁ ସାମ୍ନାକୁ ଆସିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଦେଶର ସାଧାରଣ ବଜେଟ୍ 2026-27 ଅନେକ ଦୃଷ୍ଟିରୁ ଭିନ୍ନ ହେବାକୁ ଯାଉଛି। ପରମ୍ପରା ଭାଙ୍ଗି ବଜେଟ୍ ରବିବାର ଫେବୃଆରୀ 1ରୁ ଉପସ୍ଥାପିତ ହେବ। କିନ୍ତୁ ଏବେ ତାରିଖ ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ଅର୍ଥ ମନ୍ତ୍ରାଳୟ କୌଣସି ଅର୍ଥ ସଚିବ ଉପସ୍ଥିତ ନଥିବା ସତ୍ତ୍ୱେ ବଜେଟ୍ ପ୍ରସ୍ତୁତ ଜୋରସୋରରେ ଚାଲିଛି। ମହାରାଷ୍ଟ୍ର ପାଳିକା ନିର୍ବାଚନରେ ଅକେଲା ମହାନଗର ନିଗମ କୌଣସି ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ମିଳିନାହିଁ। ତେବେ ଏଠାରେ ବିଜେପି ବଡ଼ ପାର୍ଟି ଭାବେ ଉଭା ହୋଇଛି। ହେଲେ ଏଠାରେ ଉଦ୍ଧବ ଠାକରେଙ୍କ ପାର୍ଟିକୁ ଏବେ କିଙ୍ଗ ମେକର ଭୂମିକା ଦେଖିବାକୁ ମିଳୁଛି। ଏପ୍ରିଲରେ ଖାଲି ପଡ଼ିବ ଓଡ଼ିଶା 4 ରାଜ୍ୟସଭା ଆସନ ଏବଂ ଓଡ଼ିଶା ସମେତ 10 ରାଜ୍ୟରୁ ମୋଟ 37ଟି ଆସନ ଖାଲି ଥିବା ଏଥିପାଇଁ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରୁ ଖାଲି ପଡ଼ୁଥିବା 4 ଆସନ ଭିତରେ ବିଜେପି 2ଟି ଏବଂ ବିଜେଡି ଗୋଟାଏ ଆସନ ସ୍ଥିତି ମଜବୁତ ରହିଛି। National Association for the Blind ଇଣ୍ଡିଆର 75ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହରେ ରିଲାଏନ୍ସ ଫାଉଣ୍ଡେସନ ପ୍ରତିଷ୍ଠା ଏବଂ ଅଧ୍ୟକ୍ଷା ନୀତା ଅମ୍ବାନୀ ଦୃଷ୍ଟିବାଧିତଙ୍କ ପାଇଁ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 5 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି। ଆଗକୁ ରହିଛି ପିଏମ୍ କିଷାନ ଏବଂ ସିଏମ୍ କିଷାନ ଟଙ୍କା କେବେ ଆସିବ, ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ ଆଗକୁ ରହିଛି ରାସନ କାର୍ଡ଼ କାହାର କଟିଲା ଏବଂ କାହାର ରହିଲା, ପିଓସି କେବେ କେତେ ପର୍ଯ୍ୟନ୍ତ ବଢ଼ିଛି, ପ୍ରଧାନମନ୍ତ୍ରୀ ଆବାସରେ କେଉଁମାନେ ସାମିଲ ହେଲେ, ଗୃହରକ୍ଷୀଙ୍କ ଦରମା କେତେ ଟଙ୍କାକୁ ବୃଦ୍ଧି ହେଲା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଉଡ଼ାଇଲେ ଡ୍ରୋନ୍, ଅଭିଯୁକ୍ତକୁ ପୋଲିସ କାବୁ କଲା। ଶ୍ରୀମନ୍ଦିର ସୁରକ୍ଷା ଉପରେ ବାରମ୍ବାର ତ୍ରୁଟି ଦେଖିବାକୁ ମିଳୁଛି। କିଛି ଦିନ ବ୍ୟବଧାନରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଉକ୍ତ ଡ୍ରୋନ୍ ଜବତ କରିବା ସହ ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ କାବୁ କରିଛନ୍ତି। ବୁଧବାର ଅପରାହ୍ନରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଡ୍ରୋନ୍ ଉଡ଼ୁଥିବା ନେଇ ପୋଲିସ ଜାଣିବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଡ୍ରୋନ୍ର ପିଛା କରି ଡ୍ରୋନ୍ଟିକୁ ଦୋଳମଣ୍ଡଳ ସାହି ଜହ୍ନିମୁଣ୍ଡିଆ ଛକ ନିକଟରୁ କାବୁ କରିବା ସଫଳ ହୋଇଥିଲା। ଏଥିସହ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ବୁଧବାର ଏକ ଡ୍ରୋନ୍ ଉଡ଼ୁଥିବା ଖବର ନଜରକୁ ଆସିଥିଲା। ଖବର ନଜରକୁ ଆସିବା ପରେ ଏସ୍ପି ପ୍ରତୀକ ସିଂ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନା ସମେତ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍ ଡ୍ରୋନ୍କୁ କାବୁ କରିଛି। ଦୁଇଟି ଯାକ ଟିମ୍ ପୁରୀ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ନିକଟରୁ ଡ୍ରୋନ୍କୁ କାବୁ କରିଥିଲେ। ତେବେ ଡ୍ରୋନ୍ଟିକୁ ଉଡ଼ାଯାଉଥିବା ବ୍ୟକ୍ତି ଜଣକ କଟକର ମଧୁସୂଦନ ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ସିଂହଦ୍ୱାର ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖିବା ସହ ଡ୍ରୋନ୍କୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ପୋଲିସର ପ୍ରଶାସନ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ଅନେକ ସମୟରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ଦୃଷ୍ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହୋଇଛି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଓଡ଼ିଶାରେ 90% ଚାଷ ଜମିକୁ ମିଳିବ ଜଳସେଚନ ସୂଚନା ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଚାଷ ଜମିକୁ ଜଳସେଚନ ଗୁରୁତ୍ୱପୂର୍ଣ୍ଣ। ଗୁରୁବାର ସ୍ଥାନୀୟ ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି।
ସେ କହିଛନ୍ତି, 2036 ମସିହା ସୁଦ୍ଧା ରାଜ୍ୟର 90% ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅତିରିକ୍ତ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯିବ। ବୃହତ, ମଧ୍ୟମ, କ୍ଷୁଦ୍ର ପ୍ରକଳ୍ପ ସମେତ lift irrigation, mega lift scheme ଏବଂ ଚେକ୍ ଡ୍ୟାମ୍ ଜରିଆରେ ସୁବିଧା ପ୍ରସାରଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ରାଜ୍ୟର 40,380ଟି ପାଣି ପଞ୍ଚାୟତ 24.12 ଲକ୍ଷ ହେକ୍ଟର ଜମି ଜଳ ପରିଚାଳନା କରୁଛନ୍ତି। ପାଣି ପଞ୍ଚାୟତ ଆଇନର ସଂଶୋଧନ କରି ମହିଳା ଓ ମତ୍ସ୍ୟଜୀବୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି। ଜଳର ସଠିକ ବିନିଯୋଗ ପାଇଁ ଆଧାରିତ ଡିଜିଟାଲ ୱାଟର ମିଟର ଏବଂ ମୃତ୍ତିକା ଆର୍ଦ୍ରତା ମାପକ ଯନ୍ତ୍ର ବ୍ୟବହାର କରାଯିବ। ଏଥିପାଇଁ ଜାଭିୟର ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ପାରମ୍ପରିକ ଚାଷ ପରିବର୍ତ୍ତେ ପନିପରିବା, ଫଳ, ଫୁଲ ଚାଷ କରି ଭଳି ବିଭିନ୍ନ ବିବିଧତା ଆପଣାଇବାକୁ ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ସେମାନଙ୍କ ଆୟ ବୃଦ୍ଧି ପାଇବ ଏବଂ ସେମାନଙ୍କ ଆତ୍ମନିର୍ଭରଶୀଳ ହୋଇପାରିବେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ଅବସରରେ କହିଛନ୍ତି, କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଏବଂ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ବିଦେଶକୁ ରପ୍ତାନୀ କରିବା ପାଇଁ ସରକାର ବଜାର ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜାନୁଆରୀ 26 ତାରିଖରେ ସରକାରୀ ଛୁଟି ଦିବସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଆସନ୍ତା ସୋମବାର ଜାନୁଆରୀ 26 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଭିଯୋଗ ଖୋଲା ଚ୍ୟାଲେଞ୍ଜ କଲେ ଅରବିନ୍ଦ ମହାପାତ୍ର ନବୀନ ବାବୁଙ୍କୁ। ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପରୋକ୍ଷରେ ଟାର୍ଗେଟ କରିବା ପରେ ଗୁରୁବାର ଖୋଲା ଚ୍ୟାଲେଞ୍ଜ କଲେ ଅରବିନ୍ଦ ମହାପାତ୍ର। ଭିନ୍ନ ଭିନ୍ନ ଆରୋପକୁ ନେଇ ଖୋଲା ଚ୍ୟାଲେଞ୍ଜ କଲେ ନବୀନ ପଟ୍ଟନାୟକ। ଅରବିନ୍ଦଙ୍କ ନାଁ ନେଇ ଯେଉଁ ପ୍ରକାର ଟାର୍ଗେଟ କରିଥିଲେ, ଅରବିନ୍ଦ ପାଟକୁରାବାସୀଙ୍କୁ ହଇରାଣ ଆରୋପ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଅରବିନ୍ଦ କହିଛନ୍ତି, କେତେବେଳେ ଆଣ୍ଟି ପାର୍ଟି, କେତେବେଳେ ମିଡିଆ ଅପରେସନ ଆରୋପ, ଏମ୍ପି ପ୍ରାର୍ଥୀକୁ ହରାଇବା ଏବଂ ପାଟକୁରାବାସୀଙ୍କୁ ହଇରାଣ ଆରୋପ, ଏହା ଭିତରେ କେଉଁଠି ଠିକ୍ ନା କେଉଁଠି ତାଲିକା ଆଗକୁ ବଢ଼ିଯିବ ବୋଲି ତାଚ୍ଛଲ୍ୟ କରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କୁ ଏଭଳି ତଥ୍ୟ କିଏ ଦେଉଛି ତାହା ଜାଣିବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ। ନବୀନ ବାବୁଙ୍କ ଶେଷ ଦେଖାର ବାପା କିପରି ଅଛନ୍ତି ପଚାରିଥିଲେ। ଯଦି ମୁଁ କିଛି ଭୁଲ କରୁଥିଲି ସେତେବେଳେ କହିପାରିଥାନ୍ତେ। କୌଣସି ଆରୋପର କାହା ସହ କାହାର ତାଳମେଳ ରହୁନି। ଅନ୍ୟପଟେ ଏମ୍ଏଲ୍ଏ ପାଣ୍ଠି ଖର୍ଚ୍ଚରୁ ହେରଫେର ଅଭିଯୋଗର ଖୋଲା ବିତର୍କ ଚାହୁଁଛି। ତ୍ରୁଟି କରିଛି, ଗଣମାଧ୍ୟମ ସାମ୍ନାରେ ଖୋଲା ବିତର୍କ ଆସନ୍ତୁ। ନବୀନ ବାବୁଙ୍କୁ ଦେଖା କରିବାକୁ ଲକ୍ଷ୍ୟ ରଖିଥିଲି, ହେଲେ ନବୀନ ବାବୁ କାଲି କହି ସାରିବା ପରେ ଆଉ କାହିଁକି ଦେଖା କରିବି ଜାଣିପାରୁନି। ନବୀନ ବାବୁଙ୍କ ଡାଟା କିଏ ଦେଉଛି, କେଉଁ ବିଷୟକୁ ଆଧାର କରି କହିଲେ ତାହା ଜାଣିନାହିଁ ବୋଲି ସେ କହିଛନ୍ତି। ତେବେ ଅରବିନ୍ଦ ଏହି ଚ୍ୟାଲେଞ୍ଜ ପରେ ନବୀନ ପଟ୍ଟନାୟକଙ୍କ ଉତ୍ତର କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦୁଇଟି ଧମାକା ଦେଲେ ମୋହନ ମାଝୀ ସରକାର ଏବଂ ଗ୍ରାମରକ୍ଷୀ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଏବଂ ଆଜିକା ଦିନରେ ମଧ୍ୟ ସେମାନଙ୍କର ସୁଭଦ୍ରା ଟଙ୍କା ମଧ୍ୟ ପଠାଇ ସାରିଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ। ଗୋଟିଏ ଦିନରେ ଦୁଇ ଦୁଇଟି ଧମାକା ଦେଇଛନ୍ତି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଗ୍ରାମରକ୍ଷୀ 1800 ଟଙ୍କା ପାଉଥିବା ବେଳେ 700 ଟଙ୍କା ବୃଦ୍ଧି କରିବା ସରକାର କହିଛନ୍ତି। ବର୍ତ୍ତମାନ ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଏହି ଥାନା ଅଧୀନରେ ଗ୍ରାମରକ୍ଷୀ କାମ କରୁଥିବେ, ସପ୍ତାହକୁ ଥରେ ଯାଇ ସେଠାରେ ଉପସ୍ଥାପନ ଦେବେ ବୋଲି କହିଛନ୍ତି। ଦୀର୍ଘ ଦିନରୁ ଗ୍ରାମରକ୍ଷୀମାନେ ଆନ୍ଦୋଳନରେ ବସୁଥିଲେ, ବର୍ତ୍ତମାନ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ ସେମାନଙ୍କର। ପରବର୍ତ୍ତୀ ଖବର, ଆସିଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ମିଳିଲା ଟଙ୍କା। 4,57,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନା ନୂଆ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। 4,57,661 ମହିଳା ସୁଭଦ୍ରା ଟଙ୍କା ଗଲା ଏବଂ 1,78,398 ଜଣ ସାମିଲ ହୋଇଥିବା ସେମାନେ ମଧ୍ୟ ପ୍ରଥମ କିସ୍ତି ପାଇଛନ୍ତି। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରିଛନ୍ତି। ସେମାନେ ଏକା ବେଳରେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅନ୍ୟ 24,018 ଜଣ ହିତାଧିକାରୀ ସୁଭଦ୍ରା ସାମିଲ କରାଯାଇଥିଲା। ଅଭିଯୋଗ କାରଣରୁ ସେମାନଙ୍କୁ ସାମିଲ କରାଯାଇଛି। 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି। ଏଯାବତ ସୁଭଦ୍ରା ଯୋଜନା 1,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,68,398 ଜଣ ମହିଳା ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ ଏବଂ ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ପୋଷ୍ଟ କରି 18 ବଦଳରେ 22ରେ ମିଳିବ ବୋଲି ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଘାଇକୁ ଖସି ପଡ଼ିଲା ସେନା ଗାଡ଼ି, 10 ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଡୋଡାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ସେନାର ଟ୍ରକ୍ ସେହି ଅଞ୍ଚଳ ଦେଇ ଯାଉଥିବା ସମୟରେ ଗଭୀର ଘାଟି ତଳକୁ ଖସି ପଡ଼ିଥିଲା, ଯେଉଁଥିରେ 10 ଜଣ ସୈନିକ ମୃତ୍ୟୁ ହୋଇଛନ୍ତି, 10 ଜଣ ମଧ୍ୟ ଆହତ ହୋଇଥିଲେ। ସେନାର କାପ୍ସର ଟ୍ରକଟି ଡୋଡା ଭାରତ ଚମ୍ବା ରାସ୍ତା ଦେଇ ଯାଉଥିଲା। ଏ ସମୟରେ ଦୁର୍ଘଟଣା ଘଟିଛି। କପ୍ସରା ଟ୍ରକ୍ ପ୍ରାୟ 200 ଫୁଟ ଗଭୀର ଘାଟି ତଳକୁ ଖସିଛି ବୋଲି ସୂଚନା ମିଳିଛି। ଯବାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଦ୍ଧାର ଦଳ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ଜଣେ ଅଧିକାରୀ କହିଛନ୍ତି, ଘଟଣା ଖବର ପାଇବା ପରେ ତୁରନ୍ତ ରିଲିଫ ଏବଂ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ଆହତ ଯବାନମାନଙ୍କୁ ଦୁର୍ଘଟଣାସ୍ଥଳରୁ ବାହାର କରାଯାଇ ନିକଟସ୍ଥ ଏକ ମେଡିକାଲରୁ ନିଆଯାଇଥିବା ସୂଚନା ମିଳିଛି। ଏବଂ ସେନା ଗାଡ଼ିଟି ଉଚ୍ଚ ପାହାଡ଼ରେ ଥିବା ପୋଷ୍ଟ ଆଡ଼କୁ ଯାଉଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଗାଡ଼ି ଘାଟିଟି 200 ଫୁଟ ତଳକୁ ଖସି ଯାଇଥିଲା। ଜାମ୍ମୁ ଏବଂ କାଶ୍ମୀର ଡୋଡା ଜିଲ୍ଲାରେ ସୁରକ୍ଷା ପରିସ୍ଥିତି ବର୍ତ୍ତମାନ ସମ୍ବେଦନଶୀଳ ରହିଛି। ଦୁର୍ଘଟଣା ଘଟିବା ପରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସୁରକ୍ଷା ବାହିନୀର ଅପରେସନ ବୃଦ୍ଧି ପାଇଛି ଏବଂ ଡୋଡା ଜିଲ୍ଲାରେ ବିଶେଷ କରି ପାର୍ବତ୍ୟ ଜଙ୍ଗଲ ଅଞ୍ଚଳଗୁଡ଼ିକରେ ଆତଙ୍କବାଦୀଙ୍କ ଉପସ୍ଥିତିକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଡୋଡା ଏବଂ ପଡ଼ୋଶୀ କିସ୍ତୁୱାରା ଜିଲ୍ଲାରେ 30ରୁ 35 ଜଣ ପାକିସ୍ତାନୀ ମୂଳ ଆତଙ୍କବାଦୀ ସକ୍ରିୟ ଥିବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବିନା ଆମେ ଅଧୁରା, ୟୁରୋପର ବୟାନ, ଚିନ୍ତାରେ ଚାଇନା ପାକିସ୍ତାନ। ବିଶ୍ୱର ପ୍ରାୟ ସବୁ ଦେଶର ଅଶାନ୍ତି ଲାଗି ରହିଥିବା ବେଳେ ଭାରତ କିନ୍ତୁ ଏସବୁଥିରେ ନିବୃତ୍ତ ରହିଛି। ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିଆସିଛି ଭାରତ। ଯଦିଓ ତାରିଫ ପାଇଁ ଆମେରିକା ସହ ଭାରତର ସମ୍ପର୍କ ସାମାନ୍ୟ କ୍ଷୁଣ୍ଣ ହୋଇଛି, ତଥାପି ଭାରତ ଆମେରିକା ସହ ଆଲୋଚନା କରି ଜାରି ରଖିଛି। ଭଲ ସମ୍ପର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି। ଭାରତ ବର୍ତ୍ତମାନ ବିଶ୍ୱ ରାଜନୀତିରେ ଏକ ଦୃଢ଼ ନିର୍ଣ୍ଣାୟକ ସ୍ଥିତିରେ ଅଛି। ଆମେରିକା ଶକ୍ତ ଭାବରେ ଭାରତ ସହିତ ଚୁକ୍ତିନାମା ଜାରି ରଖିଥିବା ବେଳେ ୟୁରୋପ ଖୋଲାଖୋଲି ଭାବରେ ସ୍ୱୀକାର କରିଛି, ଭାରତ ବିନା ତାର ରଣନୀତି ଅସମ୍ପୂର୍ଣ୍ଣ। ଏହି କାରଣରୁ ୟୁରୋପୀୟ ସଂଘର ଶୀର୍ଷ ନେତା ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ପାଇଁ ମୁଖ୍ୟ ଅତିଥି ଭାବେ ଭାରତ ଆସୁଛନ୍ତି। ୟୁରୋପୀୟ ଅତିଥିମାନେ କେବଳ ଏକ ଆନୁଷ୍ଠାନିକ ଗସ୍ତ ପାଇଁ ଭାରତ ଆସୁନାହାନ୍ତି, ବରଂ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ, ଅର୍ଥନୈତିକ ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ସେମାନଙ୍କ ଭାରତ ଗସ୍ତ ପୂର୍ବରୁ ୟୁରୋପୀୟମାନେ ୟୁନିୟନ ନେତାମାନଙ୍କ ସ୍ୱୀକାର କରିଛନ୍ତି ଯେ ଭାରତ ଆଉ କେବଳ ଏକ ଉଦୀୟମାନ ଶକ୍ତି ନୁହେଁ, ବରଂ ଏକ ରଣନୈତିକ ଦେଶ ପାଲଟିଛି। ଭାରତ ବିନା ଆମେ ଅସମ୍ପୂର୍ଣ୍ଣ ବୋଲି କହିଛନ୍ତି। ଭାରତ ଏକ ନିର୍ଭରଯୋଗ୍ୟ ବନ୍ଧୁ। ଯେତେବେଳେ ବିଶ୍ୱ ଯୁଦ୍ଧ ଏବଂ ରାଜନୈତିକ ଅସ୍ଥିରତା ଆର୍ଥିକ ଚାପ ଅନୁଭବ କରୁଛି, ସେତେବେଳେ ୟୁରୋପୀୟ ସଂଘ ଭାରତକୁ ଏକ ନିର୍ଭରଯୋଗ୍ୟ ଏବଂ ଦୃଢ଼ ଅଂଶୀଦାର ଭାବରେ ଦେଖୁଛି। ଦେଶ ରାଜନୀତି ରାଜଧାନୀ ଦିଲ୍ଲୀରେ ପ୍ରସ୍ତାବିତ ୟୁରୋପୀୟ ସଂଘ ଭାରତ ଶିଖର ସମ୍ମିଳନୀକୁ ଏକ ପରିବର୍ତ୍ତିତ ବିଶ୍ୱ ସନ୍ତୁଳନ ଏକ ପ୍ରମୁଖ ସଂକେତ ଭାବରେ ଦେଖାଦେଉଛି। ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମକୁ କେବଳ ଏକ କୂଟନୈତିକ ବୈଠକ ନୁହେଁ, ବରଂ ବିଶ୍ୱ ଶାନ୍ତି ସନ୍ତୁଳନରେ ପରିବର୍ତ୍ତନର ସ୍ୱର ଭାବରେ ଦେଖାଯାଉଛି। ଏକ ସମ୍ଭାବ୍ୟ ଚୁକ୍ତିର ପ୍ରଭାବ ଦିଲ୍ଲୀର ବେଜିଂ ଏବଂ ଇସଲାମାବାଦ ପର୍ଯ୍ୟନ୍ତ ଅନୁଭୂତ ହେବ। ଗୋଟିଏ ପଟେ ଭାରତକୁ ବିଶ୍ୱ ସୁରକ୍ଷା ସ୍ଥାପତ୍ୟର ଏକ ପ୍ରମୁଖ ସ୍ତମ୍ଭ ଭାବେ ବିବେଚନା କରାଯାଉଛି, ଅନ୍ୟପଟେ ଏକ ପାକିସ୍ତାନ ଚୀନକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ପଶ୍ଚିମ ଦେଶଗୁଡ଼ିକ କେବଳ ବୟାନ ଦେଉନାହାନ୍ତି, ବରଂ ଭାରତ ସହିତ ସବୁବେଳେ ଠିଆ ହୋଇଛନ୍ତି। ପ୍ରତିରକ୍ଷା, ଆତଙ୍କବାଦ ବିରୋଧରେ ରଣନୀତି, ସାଇବର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ୟୁରୋପୀୟ ସଂଘ ଭାରତ ସହିତ ଏକତ୍ରିତ ହେବ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ସମଗ୍ର ଭାରତର ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶକ୍ତି ସନ୍ତୁଳନକୁ ପରିବର୍ତ୍ତନ କରିପାରେ। ୟୁରୋପିଆନ ୟୁନିୟନ ଭାରତ ସମ୍ମିଳନୀ କାହିଁକି ସ୍ୱତନ୍ତ୍ର? ଦିଲ୍ଲୀ ଅନୁଷ୍ଠିତ ହେବାକୁ ଥିବା ୟୁରୋପୀୟ ସଂଘ ଏବଂ ଭାରତ ଶିଖର ସମ୍ମିଳନୀ କେବଳ ଏକ ଆନୁଷ୍ଠାନିକ ବୈଠକ ନୁହନ୍ତି। ସୁରକ୍ଷା, ପ୍ରତିରକ୍ଷା, ଆତଙ୍କବାଦ ବିରୋଧ ସହଯୋଗ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହେବାର ଆଶା କରାଯାଉଛି, ଯାହା ଭାରତ ୟୁରୋପ ସମ୍ପର୍କକୁ ନୂତନ ଉଚ୍ଚତାର ପହଞ୍ଚାଇବ। ୟୁରୋପୀୟ ସଂଘର ବୈଦେଶିକ ନୀତି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ଭାରତ ୟୁରୋପୀୟ ଆର୍ଥିକ ଶକ୍ତି ଓ ରଣନୈତିକ ସ୍ଥିରତା ପାଇଁ ଅତ୍ୟାବଶ୍ୟକ ହୋଇଗଲାଣି। ନୂତନ ସୁରକ୍ଷା, ପ୍ରତିରକ୍ଷା ସହଭାଗିତା, ସାମୁଦ୍ରିକ ସୁରକ୍ଷା, ଆତଙ୍କବାଦ ବିରୋଧୀ ଏବଂ ସାଇବର ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଅତି ଆବଶ୍ୟକ। ପାକିସ୍ତାନ ପାଇଁ ଚିନ୍ତା ବଢ଼ିବ। ଆତଙ୍କବାଦ ପ୍ରସଙ୍ଗରେ ଭାରତ ୟୁରୋପୀୟ ସଂଘର ଏକାଠି ହେବା ପାକିସ୍ତାନ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇପାରେ। ଆତଙ୍କବାଦୀ ବିରୋଧରେ ସହଯୋଗକୁ ସୁଦୃଢ଼ କରିବା ଦ୍ୱାରା ଆତଙ୍କବାଦୀ ନେଟୱାର୍କ ଉପରେ ବିଶ୍ୱ ଚାପ ବୃଦ୍ଧି ପାଇବ।
ଏହି ସମ୍ମିଳନୀକୁ ନେଇ ଚୀନ ଚିନ୍ତାରେ ମଧ୍ୟ ରହିବ। ପରବର୍ତ୍ତୀ ଖବର, ମାଳମାଳ ଭୋକର ଭୂଗୋଳ। ବିକଶିତ ଓଡ଼ିଶାର ନକ୍ସା ଆଙ୍କୁଥିବା ରାଜ୍ୟ ସରକାର, ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜୁତି କରୁଛି ଭୋକର ଭୂଗୋଳ। ରୂପା ସହରଠାରୁ ଅନତି ଦୂରରେ ବିକାଶର ବିକଳ ରୂପ। ଦୀପତଳ ଅନ୍ଧାର ଭଳି ଦୈତ୍ୟ ନଗରୀ ନାକତଳେ ଝୁଣି ଖାଉଛି ଦାରିଦ୍ର୍ୟ। କଟକ ସହର ଉପକଣ୍ଠ ଚୌଦ୍ୱାରର ଚିତ୍ର। ଭୋକ ବିକଳରେ ଗାଡ଼ିଆରୁ ଗେଣ୍ଡା ସିପ ସାଉଁଟି ଖାଉଛି ମଣିଷ। ଗଣ୍ଡାଏ ପଖାଳ ନହେଲେ ପତ୍ର ଠେଲା ଚାଉଳ ଭଜା ଏବଂ ପଞ୍ଚାୟତ ଆଦିବାସୀ ଗାଁ କାମମାରି ଦାଉ ଦାଉ ଗରିବୀ, ଜଳ ଜଳ ଯନ୍ତ୍ରଣା। ସରକାରୀ ଯୋଜନାରୁ ବଞ୍ଚିତ ଏଠିକାର 40ରୁ ଅଧିକ ପରିବାର। ଏ ଗାଁର ଅଧିକାଂଶ ପିଲା ଅଙ୍ଗନବାଡ଼ି ବି ସ୍କୁଲ ଯାଉନାହାନ୍ତି। 1.5 କିଲୋମିଟର ଦୂର ଅଙ୍ଗନବାଡ଼ି କେନ୍ଦ୍ରକୁ ରାସ୍ତା ପରି ଯାଇ ହେବାକୁ ପଡ଼ୁଛି ଏବଂ ପିଲାଙ୍କ ବିପଦ ମୁହଁରେ ଠେଲିବା ଅପେକ୍ଷା ନିରକ୍ଷର ରଖିବାକୁ ଉଚିତ ମଣିଛନ୍ତି ଲୋକେ। ତେବେ ମଙ୍ଗଳବାର ରାଜ୍ୟ ଶିଶୁ ବିକାଶ ସଂରକ୍ଷଣ ଆୟୋଗ ଗାଁକୁ ଯାଇ ଅଧିକାରୀଙ୍କୁ ତାଗିଦ କରିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଖାଲି ଚୌଦ୍ୱାର କାହିଁକି, ବୌଦ୍ଧର ତୁଲୁକୁଣ୍ଡାର, ସୁନ୍ଦରଗଡ଼ର କୋଇଡ଼ା ଏବଂ ଆଜି ବି ଭୋକର ପେଟ ଛଟପଟ ଅଗଣିତ ନଗାଡ଼ା। ଏବଂ କେଉଁଠି କଂସାର ଭାତ ଭୂଇଁରୁ ଲଙ୍କାଗୁଣ୍ଡ ଚାଟୁଛି ତ ମଣିଷ, କେଉଁଠି ପୁଷ୍ଟିହୀନତା ବଖାଣୁଛି କଙ୍କାଳସାର ଶରୀର। ଏପଟେ ସରକାର ବିକଶିତ ଓଡ଼ିଶା ସ୍ୱପ୍ନ ଦେଖାଉଥିବା ବେଳେ ସେପଟେ ଦରିଦ୍ର, ଅପପୁଷ୍ଟି ଓ ନିରକ୍ଷରତାର ଚକ୍ରବ୍ୟୁହରେ ଯନ୍ତ୍ରଣା ଜର୍ଜରିତ ଅନେକ ହତଭାଗା ଅଭିମନ୍ୟୁ। ଗତକାଲିର ବୌଦ୍ଧ ଏବଂ କୋଲମାସାହି ଭଳି ଖବର ବାଜିବା ଏବଂ ଅନେକ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା। କିନ୍ତୁ ଦୁଃଖ ଶୁଣିଛନ୍ତି ଯେ ଦୁଃଖ ଦୋହରାଉଛନ୍ତି, ଭରସା ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ କେଉଁଠୁ ଶୋଇଥିଲା ତମାମ ବ୍ୟବସ୍ଥା? ବ୍ୟବସ୍ଥା ସବୁ ପାଣିର ଗାର। ଆଉ କିଛି ଦିନ ପରେ ଆସିବ ରାଜ୍ୟ ବଜେଟ, ପୁଣି ସରକାର ଆଙ୍କିବେ ବିକାଶର ଗୋଲାପ ଛବି। ହେଲେ ସେହି ଛବିର ଛିଟାରେ ରଙ୍ଗ ଏମାନଙ୍କ ଭାଗ୍ୟ ରଙ୍ଗ ଭରିପାରିବ ତ? ଏନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ଉପରେ ଆଉ ଏକ ଆକ୍ସନ, ବ୍ୟାଙ୍କ ଆକାଉଣ୍ଟ ଲକର ହେଲା ଫ୍ରିଜ୍। ଆରମ୍ଭ ହେଲା କେଉଁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଲକର ଫ୍ରିଜ୍। ପ୍ରଥମ ଦିନରେ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁସାରେ କେଉଁଝର ଟାଉନ ଏବଂ ତେଲକୋଇ ଏବଂ ଘଟଗାଁ ଥାନା ଅଞ୍ଚଳରେ ବିଭିନ୍ନ ବ୍ୟାଙ୍କର ଗୋ ମାଫିଆଙ୍କ ସମୁଦାୟ 15ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି କେନ୍ଦୁଝର ପୋଲିସ। ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗା ଅରୁଣ କୁମାର ସାହୁ ଏବଂ ଓରଫ ମଣ୍ଟୁ ଥିବା ଏକ ଆକାଉଣ୍ଟରେ ଥିବା 66,000 ଟଙ୍କାରୁ ପୋଲିସ ଫ୍ରିଜ୍ କରିଛି। ଏହା ସହ ତେଲକୋଇ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁର ପ୍ରଦ୍ୟୁମ୍ନ ମିଶ୍ର ଏବଂ ତାଙ୍କ ସାନ ଭାଇ ପ୍ରତାପ ମିଶ୍ର, ପ୍ରଦ୍ୟୁମ୍ନଙ୍କ ପୁଅ ରାକେଶ ମିଶ୍ର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ସମୁଦାୟ ବ୍ୟାଙ୍କର ସମୂହ 6ଟି ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ସେହିପରି ଘଟଗାଁ ଏସ୍ବିଆଇରୁ ଏବଂ ଢିଙ୍କିକୋଟା ୟୁନିୟନ ବ୍ୟାଙ୍କରୁ 4ଟି, ଢିଙ୍କିକୋଟା ବିଓଙ୍କ ବ୍ୟାଙ୍କରୁ 3ଟି ଆକାଉଣ୍ଟ ମିଶି 8ଟି ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ପରବର୍ତ୍ତୀ ଖବର, ବଜେଟ୍ 2026-27, ନୂଆ ଟିମ୍ ପ୍ରସ୍ତୁତ କରିଛି ଦେଶର ବଜେଟ୍। ଏଥିରେ ନାହାନ୍ତି ଅର୍ଥ ସଚିବ। ଦେଶର ସାଧାରଣ ବଜେଟ୍ 26-27 ଅନେକ ଦୃଷ୍ଟିରୁ ଭିନ୍ନ ହେବାକୁ ଯାଉଛି। ପରମ୍ପରା ଭାଙ୍ଗି ବଜେଟ୍ ରବିବାର ଫେବୃଆରୀ 1ରେ ଉପସ୍ଥାପିତ ହେବ। କିନ୍ତୁ ଏବେ ତାରିଖ ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ଅର୍ଥ ମନ୍ତ୍ରାଳୟ କୌଣସି ଅର୍ଥ ସଚିବ ଉପସ୍ଥିତ ନଥିବା ସତ୍ତ୍ୱେ ବଜେଟ୍ ପ୍ରସ୍ତୁତ ଜୋରସୋରରେ ଚାଲିଛି। ସାଧାରଣତଃ ଅର୍ଥ ସଚିବ ଅର୍ଥ ମନ୍ତ୍ରାଳୟ ସବୁଠାରୁ ବରିଷ୍ଠ ଅଧିକାରୀ। ସେ ମନ୍ତ୍ରାଳୟର ମଧ୍ୟରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ସ୍ଥାପନ, ବଜେଟ ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତିଗୁଡ଼ିକର ତଦାରଖ ଏବଂ ସମଗ୍ର ପ୍ରକ୍ରିୟାକୁ ମାର୍ଗଦର୍ଶନ କରନ୍ତି। ସରଳ ଭାଷାରେ କହିବାକୁ ଗଲେ ଅର୍ଥ ସଚିବଙ୍କୁ ବଜେଟ ମେସିନାରୀ ପରିଚାଳକ ଭାବେ ବିବେଚନା କରାଯାଏ। ଏହି ପଦବୀରେ ଥିବା ଶେଷ ବ୍ୟକ୍ତି ଅଜୟ ସେଠ 30 ଜୁନ 2025ରେ ଅବସର ନେଇଥିଲେ। ପରେ ତାଙ୍କୁ ବୀମା କ୍ଷେତ୍ର ନିୟାମକ ଆଇଆରଡିଏଆଇର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। ତାଙ୍କ ପୂର୍ବରୁ ତୁହିନୀକାନ୍ତ ପାଣ୍ଡେ ମଧ୍ୟ ସଚିବ ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ ଏହି ପଦବୀ ଏବେ ଖାଲି ଅଛି। ସରକାର ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦେଇନାହାନ୍ତି। ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ ଅର୍ଥ ସଚିବଙ୍କ ଅନୁପସ୍ଥିତି ସତ୍ତ୍ୱେ ସବୁ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି। ବିଭିନ୍ନ ବିଭାଗ ଦ୍ୱାରା ବଜେଟ ପ୍ରକ୍ରିୟା ସମନ୍ୱୟ ଚାଲିଛି। ଅର୍ଥନୈତିକ ବ୍ୟାପାର ବିଭାଗ, ବ୍ୟୟ ବିଭାଗ, ରାଜସ୍ୱ ବିଭାଗ ଚୂଡ଼ାନ୍ତ ବଜେଟ ରୂପରେଖ ପ୍ରସ୍ତୁତ କରିବା ପାଇଁ ନିଜ ନିଜ ସ୍ତରରେ ତଥ୍ୟ, ଯୋଜନା ଏବଂ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛନ୍ତି। ଏଥିରେ ବଜେଟ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଟିମ୍ ଉପରେ ନ୍ୟସ୍ତ ରହିଛି। ଅନେକ ବରିଷ୍ଠ ଅଧିକାରୀଙ୍କ ମନ୍ତ୍ରାଳୟ, ଆନ୍ତର୍ଜାତିକ ପ୍ରତିଷ୍ଠାନର କାର୍ଯ୍ୟ କରିବାର ବ୍ୟାପକ ଅଭିଜ୍ଞତା ଅଛି। ଟିକସ ବ୍ୟବସ୍ଥାକୁ ନେଇ ପ୍ରତ୍ୟେକ ଟିକସ ବୋର୍ଡ ଏବଂ ପରୋକ୍ଷ ଟିକସ ବୋର୍ଡ ଉଭୟରେ ବଜେଟ ପ୍ରସ୍ତୁତ ଏବଂ ନୂତନ ଆଇନ କାର୍ଯ୍ୟକାରୀ କରିବା ପାଇଁ ଉଚ୍ଚ ପଦାଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯଦିଓ ଅର୍ଥ ସଚିବଙ୍କ ପଦବୀ ଖାଲି ଅଛି, ସରକାର ଦାବି କରନ୍ତି ଯେ ଏହି ବଜେଟର ଗୁଣବତ୍ତା କିମ୍ବା ସମୟ ସୀମାକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ଅର୍ଥ ସଚିବଙ୍କ ବିନା ପ୍ରସ୍ତୁତ ଏହି ବଜେଟ ଜନସାଧାରଣ ଏବଂ ଅର୍ଥନୀତି ପାଇଁ କ'ଣ ନୂତନତା ଆଣିବ ତାହା ଦେଖିବାକୁ ଆକର୍ଷଣୀୟ ରହିଛି। ପରବର୍ତ୍ତୀ ଖବର, ଶେଷ ହେବ ଯୁଦ୍ଧ। ୟୁକ୍ରେନ, ରଷ ଏବଂ ଆମେରିକା ତ୍ରିପାକ୍ଷିକ ବୈଠକ, ଜେଲେନ୍ସ୍କିଙ୍କ ଘୋଷଣା। ୟୁକ୍ରେନ ଯୁଦ୍ଧକୁ ଶେଷ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ୟୁକ୍ରେନ, ଆମେରିକା, ରୁଷ ମଧ୍ୟରେ ପ୍ରଥମ ଥର ପାଇଁ ତ୍ରିପାକ୍ଷିକ ବୈଠକ ହେବାକୁ ଯାଉଛି। ବୈଠକ ବୈଷୟିକ ସ୍ତରରେ ଅନୁଷ୍ଠିତ ହେବ। ଜାନୁଆରୀ 23 24 ସଂଯୁକ୍ତ ଆରବ ଇମିରାତରେ ଅନୁଷ୍ଠିତ ହେବ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଘୋଷଣା କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସୁଇଜରଲ୍ୟାଣ୍ଡର ଡାଭୋସରେ ଚାଲିଥିବା ବିଶ୍ୱ ଅର୍ଥନୈତିକ ଫୋରମରେ ଏକ ପ୍ୟାନେଲ ଆଲୋଚନା ସମୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ପ୍ରଥମ ଥର ଯେତେବେଳେ ତିନି ଦେଶ ଆଲୋଚନା ପାଇଁ ଏକାଠି ବସିବେ। ଜେଲେନ୍ସ୍କି ଆଶା ପ୍ରକାଶ କରିଛନ୍ତି, ବୈଠକ ଯୁଦ୍ଧ ସମାପ୍ତ ପାଇଁ ଏକ ଉପାୟ ବାହାର କରାଯାଇପାରିବ। ଆସନ୍ତା କାଲି ଏବଂ ପରଦିନ ତ୍ରିପାକ୍ଷିକ ବୈଠକ ହେବ। କୌଣସି ଆଲୋଚନା ନକରି ଅପେକ୍ଷା ଆଲୋଚନା କରିବା ଭଲ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିବା ପରେ ଜେଲେନ୍ସ୍କି ଏହି ବୟାନ ଆସିଛି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ପ୍ରତିନିଧିମଣ୍ଡଳ ଗୁରୁବାର ଆମେରିକା ଦଳ ସହିତ ସାକ୍ଷାତ କରିଥିଲେ। ତାପରେ ଆମେରିକା ଦଳ ରୁଷ ଯାତ୍ରା କରିବେ। ସେ ମଜାକିଆ ଢଙ୍ଗରେ କହିଥିଲେ, ଆଜି ଆମ ଲୋକମାନେ ଆମେରିକାମାନଙ୍କୁ ଭେଟିବେ ଏବଂ ତାପରେ ଆମେରିକୀୟମାନେ ରଷିଆମାନଙ୍କୁ ଭେଟିବେ। ମୁଁ ଜାଣେ ନାହିଁ କେବେ ଓ କିପରି। ହୁଏତ ପୁତିନ ଶୋଇଛନ୍ତି। ତୁମେ ହିଁ କହିଥିଲ ଯେ ନାମକୁ କ'ଣ ଚାଲିଛି ବୋଲି। ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି, କେବଳ ୟୁକ୍ରେନର ସମସ୍ତ ପକ୍ଷକୁ ଏକ ଆପୋଷ ସମାଧାନ ପାଇଁ ପ୍ରସ୍ତୁତ ରହିବା ଉଚିତ। ସେ କହିଛନ୍ତି, କେବଳ ୟୁକ୍ରେନ ନୁହେଁ, ସମସ୍ତ ଏକ ଆପୋଷ ସମାଧାନ ପାଇଁ ପ୍ରସ୍ତୁତ ରହିବା ଉଚିତ। ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ୟୁକ୍ରେନିୟନ ରାଷ୍ଟ୍ରପତି ଆଲୋଚନାର ଫର୍ମାଟ କିମ୍ବା ଅଧିକାରୀମାନେ ମୁହାଁମୁହିଁ ସାକ୍ଷାତ କରିବେ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ଆଗାମୀ ଦିନରେ ବୈଠକର ଫଳାଫଳ ଆଗକୁ କିପରି ଆଗକୁ ବଢ଼ିବ ତାହା ସ୍ପଷ୍ଟ ବୋଲି କହିଛନ୍ତି।